ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଚାଲନ୍ତୁ ନଜର ପକାଇବା ଦେଶ ଏବଂ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଉପରେ। ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି ପୁନର୍ବାର ଆରମ୍ଭ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିଠାରୁ ଭୁବନେଶ୍ୱରରେ ଅଶୋକନଗର ସ୍ଥିତ ୟୁନିଟ୍ 2 ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜନ ଅଭିଯୋଗ ଶୁଣାଣି ପୁନର୍ବାର ଆରମ୍ଭ କରିଛନ୍ତି। ସକାଳ 8ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ରାଜ୍ୟରେ ଉଚ୍ଚଶିକ୍ଷା ସଙ୍କଟ, ହଜାର ହଜାର ସିଟ୍ ଖାଲି। ଓଡ଼ିଶାରେ ଚଳିତ ଶିକ୍ଷାବର୍ଷରେ କଲେଜଗୁଡ଼ିକରେ ହଜାର ହଜାର ସିଟ୍ ଖାଲି ପଡ଼ିଥିବା ନେଇ ପ୍ରକଟ କରାଯାଇଛି। ଏହି ସଙ୍କଟକୁ ନେଇ ଅନେକ ଉଚ୍ଚଶିକ୍ଷା ଅନୁଷ୍ଠାନ ଏବେ ସରକାରଙ୍କ ସ୍କାନରରେ ରହିଛନ୍ତି। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ସତର୍କତା। ରାଜ୍ୟର ଅଧିକାଂଶ ସହରରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କେତେକ ଜିଲ୍ଲା ତାପମାତ୍ରା 42 ଡିଗ୍ରୀ ଉପରେ ରହୁଥିବା ବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର IMD ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସୁଭଦ୍ରା ଯୋଜନା ପାଇଁ ନୂଆ ସରକାରୀ ଗାଇଡଲାଇନ୍। ରାଜ୍ୟ ସରକାର ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ନୂଆ ଅନଲାଇନ୍ ଯାଞ୍ଚ ଓ ଆବେଦନ ନିୟମ ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ପ୍ରକ୍ରିୟା ଆହୁରି ସ୍ୱଚ୍ଛ ହେବ। ଓଡ଼ିଶା ରାଜନୀତିରେ ରଣନୀତି ବୈଠକ। ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ରାଜ୍ୟର ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ଏବଂ ଆଗାମୀ ଯୋଜନାକୁ ନେଇ ଭୁବନେଶ୍ୱର ଗୁରୁତ୍ୱପୂର୍ଣ୍ଣ ଆଭ୍ୟନ୍ତରୀଣ ବୈଠକ ଅନୁଷ୍ଠିତ ହେଉଛି। ଜାତୀୟ ଖବର। ଜୁନ୍ 1ରୁ ଇନ୍ଧନ ରପ୍ତାନୀ ଉପରେ ଟିକସ ସଂଶୋଧନ। କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ରପ୍ତାନୀ ଉପରେ ଡ୍ୟୁଟି ସଂଶୋଧନ କରିଛନ୍ତି। ନୂଆ ନିୟମ ଅନୁସାରେ ପେଟ୍ରୋଲ ରପ୍ତାନୀ ଉପରେ ଲିଟର ପିଛା 1.5 ଟଙ୍କା ଏବଂ ଡିଜେଲ ଉପରେ 13.5 ଟଙ୍କା ଡ୍ୟୁଟି ଲାଗୁ ହେବ। ତେବେ ଘରୋଇ ବଜାରରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତର ନୂଆ CDS ଭାବେ ଦାୟିତ୍ୱ ନେଲେ ଜେନେରାଲ ସୁବ୍ରମଣି। ଜେନେରାଲ ସୁବ୍ରମଣି ଭାରତର ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଭାରତ ଚୀନ ଏବଂ ଭାରତ ପାକିସ୍ତାନ ଯୁଦ୍ଧ ସୁରକ୍ଷା ମାମଲାରେ ଜଣେ ବିଶେଷଜ୍ଞ ଭାବେ ଜଣାଶୁଣା। ଭାରତ ଓ ଆମେରିକା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଆଲୋଚନା ଆରମ୍ଭ। ଭାରତ ଏବଂ ଆମେରିକା ମୁଖ୍ୟ ବାର୍ତ୍ତାଳାପକାରୀଙ୍କ ମଧ୍ୟରେ ଆଜିଠାରୁ 4 ଦିନିଆ ବାଣିଜ୍ୟିକ ଆଲୋଚନା ଆରମ୍ଭ ହେଉଛି, ଯାହା ଦ୍ୱିପାକ୍ଷିକ ବ୍ୟବସାୟିକ ଚୁକ୍ତିକୁ ଅଧିକ ମଜବୁତ କରିବ। ମୁମ୍ବାଇରେ CNG ଏବଂ ପାଇପ୍ ରନ୍ଧନ ଗ୍ୟାସର ଦର ବୃଦ୍ଧି। ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ CNG ଦର କିଲୋଗ୍ରାମ ପିଛା 2 ଟଙ୍କା ବୃଦ୍ଧି ପାଇଛି, ଯାହା ସାଧାରଣ ପରିବହନ ଉପରେ ପ୍ରଭାବ ପକାଇବ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ସତର୍କ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଦେଶବାସୀଙ୍କୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ହିଟ୍ ୱେଭ୍ରୁ ରକ୍ଷା ପାଇବା ପାଇଁ ସ୍ୱତନ୍ତ୍ର ସାବଧାନତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି। ଜୁନ୍ 3ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ DK Shivakumar. Karnataka ରାଜନୀତିର ବଡ଼ ଖବର। ଆସନ୍ତା ଜୁନ୍ 3 ତାରିଖରେ DK Shivakumar ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ତୃଣମୂଳ କଂଗ୍ରେସ ନେତା ଅଭିଷେକ ବାନାର୍ଜୀଙ୍କ ଦ୍ୱାରା ରାଜନୈତିକ ହିଂସା ନିନ୍ଦା। ପଶ୍ଚିମବଙ୍ଗରେ ଘଟିଥିବା ସାମ୍ପ୍ରତିକ ରାଜନୈତିକ ଆକ୍ରମଣକୁ ଅଭିଷେକ ବାନାର୍ଜୀ ଦୃଢ଼ ନିନ୍ଦା କରିଛନ୍ତି ଏବଂ ସମର୍ଥନ ପାଇଁ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନ୍ୟାୟପାଳିକା ସହ କୌଣସି ବିବାଦ ନାହିଁ, ଆଇନ ମନ୍ତ୍ରୀ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସ୍ପଷ୍ଟ କରିଛନ୍ତି ଯେ ବିଚାରପତି ନିଯୁକ୍ତିକୁ ନେଇ କେନ୍ଦ୍ର ସରକାରଙ୍କ ଏବଂ ନ୍ୟାୟପାଳିକା ମଧ୍ୟରେ କୌଣସି ତିକ୍ତତା କିମ୍ବା ବିବାଦ ନାହିଁ। ମୁକେଶ ଅମ୍ବାନୀ ଲଗାତାର ଷଷ୍ଠ ବର୍ଷ ପାଇଁ ଦରମା ନେଲେ ନାହିଁ। ରିଲାଏନ୍ସ ଇଣ୍ଡଷ୍ଟ୍ରି ରେକର୍ଡ ଲାଭ କରିଥିଲେ ମଧ୍ୟ କମ୍ପାନୀର ମୁଖ୍ୟ ମୁକେଶ ଅମ୍ବାନୀ ଚଳିତ ବର୍ଷ ମଧ୍ୟ କୌଣସି ଦରମା କିମ୍ବା ଭତ୍ତା ନେଇନାହାନ୍ତି। ଗାଡ଼ିର ଇଞ୍ଜିନ୍ ଅନୁସାରେ ଇଥାନଲ ବ୍ଲେଣ୍ଡେଡ୍ ପେଟ୍ରୋଲ ବାଛିପାରିବେ ଗ୍ରାହକ। ଭାରତ ସରକାରଙ୍କ ଖୁବ୍ ଶୀଘ୍ର ଏକ ନୂଆ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି, ଯେଉଁଠାରେ ଗ୍ରାହକ ନିଜ ଗାଡ଼ିର କ୍ଷମତା ଅନୁଯାୟୀ କେତେ ପ୍ରତିଶତ ଇଥାନଲ ମିଶ୍ରିତ ପେଟ୍ରୋଲ ପକାଇବେ ତାହା ନିଜେ ସ୍ଥିର କରିବେ। ୟୁକେ ବୈଦେଶିକ ସଚିବଙ୍କ ଭାରତ ଓ ଚୀନ ଗସ୍ତ। ୟୁକେର ବୈଦେଶିକ ସଚିବ ୟଭେଟ୍ କୁପର ଆଜି ଠାରୁ ଚୀନ ଏବଂ ଭାରତ ଗସ୍ତ ଆରମ୍ଭ କରୁଛନ୍ତି, ଯେଉଁଠାରେ ବିଶ୍ୱସ୍ତରୀୟ ସମସ୍ୟାର ସମାଧାନ ପାଇଁ ଆଲୋଚନା ହେବ। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ବିଶ୍ୱ ଶକ୍ତି ଯୋଗାଣ ବାଧାପ୍ରାପ୍ତ। IMF ଏବଂ ବିଶ୍ୱ ବ୍ୟାଙ୍କ ଚେତାବନୀ ଦେଇଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଶକ୍ତି ଓ ଅଶୋଧିତ ତୈଳ ଯୋଗାଣ ଉପରେ ଚାପ ବଢ଼ିବାରେ ଲାଗିଛି। IPL 2026ରେ ଚାମ୍ପିୟନ ହେଲେ RCB। IPL 2026ରେ ରୋମାଞ୍ଚକ ଫାଇନାଲ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ 5 ୱିକେଟରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଚଳିତ ବର୍ଷ ଟାଇଟଲ ନିଜ ନାମରେ କରିଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବାଣିଜ୍ୟିକ ଜାହାଜ ଚଳାଚଳ ବୃଦ୍ଧି। ଆମେରିକାର ସାମରିକ ସହାୟତା ପରେ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ପୁଣିଥରେ ବାଣିଜ୍ୟ ଜାହାଜ ଚଳାଚଳ ସ୍ୱାଭାବିକ ହେବାକୁ ଲାଗିଛି। ଏହା ଥିଲା ଆଜିର ଟପ୍ 20 ନ୍ୟୁଜ୍। ଭିଡ଼ିଓଟି ଭଲ।